ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଏଇଟା ହେଉଛି SSB ତରଫରୁ ବା ସଶସ୍ତ୍ର ସୀମା ବଳ ତରଫରୁ ଏଇ ଭ୍ୟାକେନ୍ସିଟା ରିଲିଜ୍ କରାଯାଇଛି। ଏଥିରେ ଯେଉଁ ଆସିଛି, ଯେଉଁଟା ଆସିଛି, ଦେଖନ୍ତୁ, ଏଥିରେ ଯେଉଁ ତିନି ଚାରି ପ୍ରକାର ପୋଷ୍ଟର ଭ୍ୟାକେନ୍ସି ଆସିଛି। କେତେ? ତିନି ଚାରି ପ୍ରକାରର ପୋଷ୍ଟ ଭ୍ୟାକେନ୍ସି ଆସିଛି। ମୁଁ କହିବି, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅର୍ଡ଼ର ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ସବ୍ ଇନ୍ସପେକ୍ଟର ଯେଉଁଟା ପାଇନର ପାଇଁ ଆସିଛି, ଡ୍ରାଫ୍ଟମ୍ୟାନ୍ ଆସିଛି, କମ୍ୟୁନିକେସନ୍ ପାଇଁ ଆସିଛି ଏବଂ ଷ୍ଟାଫ୍ ନର୍ସେସ୍ ପାଇଁ ଫିମେଲ୍ ପାଇଁ ଆସିଛି, ଯେଉଁଟା ସଶସ୍ତ୍ର ସୀମା ବଳ ବା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଇଣ୍ଡିଆ ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଅନଲାଇନ୍ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଏଥିରେ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ଆସିଛି, ତା ମଧ୍ୟ ଚେକ୍ କରିପାରିବେ। ଏଥିରେ କ'ଣ ଲାଗୁଛି? ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ମେଲ୍ ଫିମେଲ୍ ଦୁଇ ଜଣ ବୋଥ୍ ଏଥିରେ ଆପ୍ଲାଏ କରିପାରିବେ। ଏ ପୋଷ୍ଟ ନାଁ ହେଉଛି ସବ୍ ଇନ୍ସପେକ୍ଟର ପାଇଁ ଆସିଛି। ଓଡ଼ିଶା ଅଲ୍ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଓଡ଼ିଶାରେ ରହିବ। ଏଥିରେ ଏଜ୍ ଲିମିଟ୍ କ'ଣ ମାଗୁଛି, ମୁଁ କହିଦେଉଛି। ଦେଖନ୍ତୁ, ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କୁ ମିନିମମ୍ ରହୁଛି 18 ଏବଂ ମ୍ୟାକ୍ସିମମ୍ ରହୁଛି 30 ହେଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ ହେବ 10,000ରୁ 30,000 ପର୍ଯ୍ୟନ୍ତ ସାଲେରୀ ଆସିବ। ଏଥିରେ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ସର୍ବପ୍ରଥମେ ସବ୍ ଇନ୍ସପେକ୍ଟର ପାଇନର ପାଇଁ ହେଉଛି 20 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ସବ୍ ଇନ୍ସପେକ୍ଟର ଡ୍ରାଫ୍ଟମ୍ୟାନ୍ ପାଇଁ ଆସୁଛି, ତିନି ଗୋଟି ପୋଷ୍ଟ ବାହାରୁଛି। ଏଥିରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ ପାଇଁ ଆସୁଛି, 59 ଗୋଟି ପୋଷ୍ଟ ବାହାରୁଛି ଏବଂ ସବ୍ ଇନ୍ସପେକ୍ଟର ଭିତରେ ଷ୍ଟାଫ୍ ନର୍ସେସ୍ ଫିମେଲ୍ ପାଇଁ ଆସୁଛି, ଆପଣ ଚେକ୍ କରିପାରିବେ, 29 ଗୋଟି ପୋଷ୍ଟ। ଏସବୁ ପୋଷ୍ଟ ମିଶିକରି ଆପଣ ଦେଖିବାକୁ ପାଇବେ। UR ପାଇଁ କେତେ ଆସୁଛି, EW ପାଇଁ କେତେ ଆସୁଛି, OBC ପାଇଁ କେତେ ଆସୁଛି, SC ପାଇଁ କେତେ ଆସୁଛି, ST ପାଇଁ କେତେ ଆସୁଛି, ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି କେତେ ଆସୁଛି, ତା ମଧ୍ୟ ଆପଣ ମେନସନ୍ କରିକି ଚେକ୍ ମଧ୍ୟ କରିପାରିବେ। ୟାର ଭିଡ଼ିଓ ଡିସ୍କ୍ରିପ୍ସନ୍ ୟାର ଅଫିସିଆଲି ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ୟାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଶୀଘ୍ର ଯାଇ ସେଥିରେ ଡାଉନଲୋଡ଼ କରି ଆପଣ ଚେକ୍ କରିପାରିବେ। ଏଥିରେ ମିନିମମ୍ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ମିନିମମ୍ ଆପଣଙ୍କୁ 10th, +2, +3, degree class, diploma, ITI କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ ମିନିମମ୍ 10th pass କରିଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଇ ଆପ୍ଲିକେସନଟା ହେଉଛି ଅନଲାଇନ୍ ପ୍ରୋସେସ୍ ରହିବ। ଅନଲାଇନ୍ ପ୍ରୋସେସ୍ ରହିବ। ଏହାର ଷ୍ଟାର୍ଟିଂ ଡେଟ୍ଟା ହେଉଛି 19 ଅକ୍ଟୋବର, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ଟା ହେଉଛି 17 ନଭେମ୍ବର, ଏହାର ଲାଷ୍ଟ ଡେଟ୍ଟା ରହୁଛି, ବୁଝି ନିଅନ୍ତୁ। ଏଥିରେ ଦେଖନ୍ତୁ, ଆପଣ ଏଥିରେ ଚେକ୍ ମଧ୍ୟ କରିପାରିବେ। ଅନ୍ ରିଜର୍ଭେସନ୍ ପାଇଁ, ଅନ୍ ରିଜର୍ଭେସନ୍ EW ପାଇଁ ଦେଖନ୍ତୁ, selection percent SC, ST, schedule caste ପାଇଁ କେତେ ରହୁଛି? 10% vacancy ex serviceman ପାଇଁ ଅଛି ରହିଛି। ଏଥିରେ ପେ ସ୍କେଲ୍ ଆମକୁ କହିଦେଇଥିଲି। ଦେଖନ୍ତୁ, ପେ ବାହାରୁଛି ସବ୍ ଇନ୍ସପେକ୍ଟର ଡ୍ରାଫ୍ଟମ୍ୟାନ୍ ପାଇଁ 35,400ରୁ 1,12,400 ପର୍ଯ୍ୟନ୍ତ ଆପଣ ସାଲେରୀ ପାଇପାରିବେ। ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏ ନେମ୍ ପୋଷ୍ଟ ମୁଁ କହିଦେଇଛି। ଏଥିରେ ଆପଣମାନଙ୍କୁ କହିଦେଇଛି, ସବ୍ ଇନ୍ସପେକ୍ଟର ପାଇଁ ଆସିଛି, ସବ୍ ଇନ୍ସପେକ୍ଟର ଡ୍ରାଫ୍ଟମ୍ୟାନ୍ ପାଇଁ, ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ ପାଇଁ, ସବ୍ ଇନ୍ସପେକ୍ଟର ଷ୍ଟାଫ୍ ନର୍ସ ପାଇଁ, ଫିମେଲ୍ ପାଇଁ ଏଇ ପୋଷ୍ଟ ବାହାରିଛି। ଏହାର ଆପଣ ଯେଉଁ ଏଜ୍ ଲିମିଟ୍ଟା ମୁଁ କହିଦେଇଛି। ଦେଖନ୍ତୁ, 30 ଅଛି ଗୋଟେ, 18ରୁ 30 ଅଛି। ମିନିମମ୍ ଆପଣ 30 ହେଇଥିବା ଦରକାର, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଗୋଟେ ସବ୍ ଇନ୍ସପେକ୍ଟର ଫିମେଲ୍ ଯେଉଁ ଅଛି, 21ରୁ 30 ବର୍ଷ ପର୍ଯ୍ୟନ୍ତ ଅଛି। ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ 30 ଏଜ୍ ଅଛି। ଏଥିରେ ଆପଣମାନେ ଚେକ୍ କରିବେ। ଡିଗ୍ରୀ ଅଛି ମିନିମମ୍। ଦେଖନ୍ତୁ, ଏଥିରେ ଯେଉଁ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। 10 +2, 10 plus +2 ବା ଦଶମ କିମ୍ବା +2 ପାସ୍ କରିଛନ୍ତି, ଦେନ୍ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। କ'ଣ ହେଉଛି କି ମୁଁ ଭିଡ଼ିଓ ଲମ୍ବା କରିବାକୁ ଚାହୁଁନି। ଆପଣ ସର୍ଟକଟ୍ରେ ମୁଁ ଆପଣମାନଙ୍କୁ କହିଦେଉଛି। ଠିକ୍ ହିସାବରେ ଚେକ୍ କରି କରି ଭିଡ଼ିଓଟା ଆମେ ଚେକ୍ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ଦେଖନ୍ତୁ। ଏଥିରେ SC, ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଧିକ ରହିବ। OBC ପାଇଁ 3 ବର୍ଷ ରହିବ। ଏକ୍ସ ସର୍ଭିସ୍ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଅଧିକା ରହିବ। ସେଇ ହିସାବରେ ଆପଣଙ୍କ ଦେଖନ୍ତୁ, ଆପଣ ଚେକ୍ କରିପାରିବେ। Department candidate for the central government employee, ex serviceman ମାନେ ଦିଆହେଇଛି, ଆପଣ ଚେକ୍ ମଧ୍ୟ କରିପାରିବେ। ଏଥିରେ ଯେଉଁ ଆପଣଙ୍କ ସବୁକିଛି ଚେକ୍ ମଧ୍ୟ ଡିଟେଲ୍ସରେ କରିପାରିବେ। OBC କ'ଣ, SC, ST କ'ଣ, ସବୁକିଛି ଏଥିରେ ମେନସନ୍ କରାହେଇଛି। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଅଳ୍ପ କିଛି ଦିନ ରହିଲା। 17, 19 ଅକ୍ଟୋବର ହେଲାଣି।
19 ଅକ୍ଟୋବରରୁ ଷ୍ଟାର୍ଟ ହେଇସାରିଛି, 17 ନଭେମ୍ବର ଏହାର ଲାଷ୍ଟ ଡେଟ୍ଟା ରହୁଛି। ସେଇ ହିସାବରେ ଆପଣମାନେ ଆପ୍ଲାଏ କରିନେବେ। ଏଥିରେ ଯେଉଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଇଛି। ସର୍ବପ୍ରଥମେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଏକ୍ଜାମିନେସନ୍ ଯଦି କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କୁ ଦେନ୍ ମେଡ଼ିକାଲ ଟେଷ୍ଟ ପାଇଁ ଦେବାକୁ ପଡ଼ିବ। ମେଡ଼ିକାଲ ଟେଷ୍ଟରେ ଯଦି କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କ ଜବ୍ଟା କନଫର୍ମ ବୋଲି ଭାବି ନିଅନ୍ତୁ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଦେଖନ୍ତୁ, ମୁଁ କହିଛି ଏକ୍ଜାମିନେସନ୍ ଫିସ୍ କେତେ। ଏକ୍ଜାମିନେସନ୍ ଫିସ୍ 200 ଲାଗିବ OBC category, ଯେଉଁ ଅଦର କ୍ୟାଣ୍ଡିଡେଟ୍ ପାଇଁ, ଯେଉଁ SC, ST, ଯେଉଁ ଫିଜିକାଲ୍ ପାଇଁ ଆପଣଙ୍କୁ ଏକ୍ଜାମିନେସନ୍ ଫ୍ରିରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। କେବଳ 200 ଟଙ୍କା ଫିସ୍ ପଡ଼ିବ। OBC, general ପିଲାଙ୍କ ପାଇଁ 200 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ସର୍ବପ୍ରଥମେ ଯେଉଁ ଆପ୍ଲାଏ କରିବେ, how to apply, apply କେମିତି କରିବେ, ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ତା ନାଁ ଦେବେ, କ୍ୟାଣ୍ଡିଡେଟ୍ ନେମ୍ ଦେବେ, ଫାଦର ନେମ୍ ଦେବେ, ମଦର ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଜେନେରାଲ ଜେଣ୍ଡର ଦେବେ, ନ୍ୟାସନାଲିଟି ଦେବେ, ରିଲିଜନ୍ ଦେବେ, ମେଟ୍ରିକ୍ ଷ୍ଟାଟସ୍ ଦେବେ, ଦେନ୍ କ୍ୟାଟାଗୋରୀ କେଉଁଟା ସେଇଟା ଦେବେ। ଏଥିରେ ସବୁକିଛି ମେନସନ୍ କରାଯାଇ ଡିଟେଲ୍ସରେ। ଆମ ଇଲେକ୍ସନ୍ ଗାଇଡ଼ଲାଇନ୍କୁ ଆପଣ ଚେକ୍ ମଧ୍ୟ କରିପାରିବେ। ଏଥିରେ ଆପଣ କେଉଁ ହିସାବରେ ଆପ୍ଲାଏ କରିବେ, ତାହାର ମେନସନ୍ ଡିଟେଲ୍ସରେ ଦିଆହେଇଛି। ମୁଁ ଆପଣମାନଙ୍କୁ କହିଦେଲି, ସେଇ ହିସାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାର ଅଫିସିଆଲି ସାଇଟ୍ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ସେଇ ହିସାବରେ ଆପଣ ଯାଇ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ଏଥିରେ ଦିଆହେଇଛି, କେଉଁ କେଉଁ ସ୍ଥାନରେ କ'ଣ ଅଛି, ସବୁକିଛି ଆପଣ ସବୁକିଛି ଚେକ୍ କରିକରି ଆପଣ ସବୁକିଛି ପୋଷ୍ଟାଲ କରିପାରିବେ, ସବୁ ପରି ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଆପଣଙ୍କ ଇଣ୍ଟରସନ୍ ପାର୍ଟ 2ରେ ଦେଖନ୍ତୁ, ଅପଲୋଡ଼ ଫଟୋ, ଦେନ୍ ସିଗ୍ନେଚର୍ ଆପଣଙ୍କୁ ଦେବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ସବୁ ଏଠି ଚେକ୍ କରିପାରିବେ। ସର୍ବପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ, ଯେଉଁମାନେ ସର୍ବ ଆଗରୁ କରିଥିଲେ ଚଳିବ, ଯଦି ନଥିଲେ ଆପଣ email ID, user ID create କରିକିରି ଆପଣ ଦେବାକୁ ପଡ଼ିବ, ସବୁକିଛି କରିବାକୁ ପଡ଼ିବ। ଦେନ୍ ପେମେଣ୍ଟ ତ ଜାଣିଲେ, ଥାର୍ଡ଼ରେ ପେମେଣ୍ଟ କରିବେ। ଫାର୍ଷ୍ଟରେ ତା ସବୁ ଡକୁମେଣ୍ଟ ଦେବେ। ସେକେଣ୍ଡରେ ଆପଣ ଦେଖିଲେ, ଆପଣ ସେକେଣ୍ଡରେ ଦେଖିଲେ ଫଟୋ ଆଣ୍ଡ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ପ୍ରୁଫ୍ କ୍ୟାଣ୍ଡିଡେଟ୍ ଦେବାକୁ ପଡ଼ିବ। ଏଇସବୁ ଡିଟେଲ୍ସଟା ରହୁଛି। ସିଲେକ୍ସନ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଛି, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ କହିଦେଇଛି। ସର୍ବପ୍ରଥମେ document verification, document process, written exam ହେବ, ଏଇ ପ୍ରୋସେସ୍ ହିସାବରେ ରହିବ। ତାପରେ ମେଲ୍ ଫିମେଲ୍ ଆପଣ କେତେ ଦୌଡ଼ିବେ ସେ ତା ହିସାବରେ ଦିଆହେଇଛି। ଦେଖନ୍ତୁ, 1600 ମିଟର ଦୌଡ଼ିବେ 6 ମିନିଟ୍ 30 ସେକେଣ୍ଡରେ ଦୌଡ଼ିବାକୁ ପଡ଼ିବ ମେଲ୍ ପାଇଁ ଏବଂ 800 ମିଟର 4 ମିନିଟ୍ରେ ଦୌଡ଼ିବାକୁ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ। ଯେଉଁଟା ଫିଜିକାଲ୍ ଟେଷ୍ଟ ପାଇଁ ଆପଣଙ୍କୁ ଦେଖୁଛନ୍ତି, ଫିଜିକାଲ୍ ଟେଷ୍ଟ ପାଇଁ ଏଇଟା ଦିଆଯାଇଛି। ସେଇ ହିସାବରେ ଆପଣ ଚେକ୍ କରିବେ। SSB ତରଫରୁ ଫିଜିକାଲ୍ ଟେଷ୍ଟ, ଫିଜିକାଲ୍ ବା PET test ପାଇଁ ଦିଆଯାଇଛି। ଦେନ୍ ଆପଣଙ୍କୁ ଦେଖନ୍ତୁ, ଏଥିରେ ଡେଷ୍ଟିନେସନ୍ କେତେ, ଡିସ୍କ୍ରିପ୍ସନ୍ ଦିଆହେଇଛି। ଦେଖନ୍ତୁ, ଆପଣଙ୍କ ମେଲ୍ ପାଇଁ 170 cm ରହିବ ଏବଂ ଚେଷ୍ଟ ରହିବ 80 ରହିବ, ମିନିମମ୍ ମ୍ୟାକ୍ସିମମ୍ 80 ରହିବ। ଫିମେଲ୍ କ୍ୟାଣ୍ଡିଡେଟ୍ 157 ରହିବ। ଚେଷ୍ଟର କିଛି ମେନସନ୍ ଦିଆନାହିଁ, ସେଇଟା ଚେକ୍ ଜାଣି ଆପଣ ଜାଣିବେ, ସେଇଟା ମାଗିନି କେବେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ, କେବଳ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହିଁ ଏଥିରେ ମଗାଯାଏ। ମେଲ୍ ପାଇଁ ଦେଖନ୍ତୁ, ଏଥିରେ ଦେଇଛି 165, 170, SC, ST ଏବଂ ସମସ୍ତଙ୍କ ପାଇଁ ଏଥିରେ ମେନସନ୍ କରାଯାଇଛି। ଆପଣ ଆଉ ଥରେ ଚେକ୍ ମଧ୍ୟ କରିନେବେ। ସବୁକିଛି ଗାଇଡ଼ଲାଇନ୍ ଏଥିରେ ଫଲୋ କରିବେ। ଯେମିତି ହିସାବରେ ଦିଆହେଇଛି, ସେଇ ହିସାବରେ ଆପଣ ଯେଉଁ ଡକୁମେଣ୍ଟ ମାଗିଛି, ସେଇ ହିସାବରେ ଆପଣ ଦେବାକୁ ପଡ଼ିବ। ସେଇ ହିସାବରେ ଆପଣଙ୍କୁ ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ରିଟେନ୍ ଏକ୍ଜାମିନେସନ୍ରେ ସିଲାବସ୍ କେମିତି ଆସିବ, ସିଲାବସ୍ ହିସାବରେ ମୁଁ ଆପଣମାନଙ୍କୁ କହିଦେଉଛି। ସବୁ ଆମର କହୁଛି, କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ିବ। 150 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, 150 ମାର୍କ, 150 ମାର୍କ ଆସିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଏଥିରେ କ'ଣ ଅଛି? ଜେନେରାଲ୍ ଆସୁଛି, ମ୍ୟାଥମେଟିକ୍ସ ଆସୁଛି, ରିଜନିଂସ୍ ଆସୁଛି, ଜେନେରାଲ୍ ଇଂଲିଶ ଆସୁଛି, ଜେନେରାଲ୍ ହିନ୍ଦୀ ଆସୁଛି, ଟେକ୍ନୋଲୋଜି ସବଜେକ୍ଟ ଆସୁଛି। ଏଇସବୁ ପ୍ରକାର କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବାକୁ। ପାର୍ଟ 2ରେ ଦେବେ 50 ମାର୍କ ଦେବେ, ଜେନେରାଲ୍ ଦେବେ, ମ୍ୟାଥମେଟିକ୍ସ ଦେବେ, ରିଜନିଂ ଦେବେ, ଜେନେରାଲ୍ ଇଂଲିଶ, ହିନ୍ଦୀ ସବୁ ପ୍ରକାର ଦେବେ। ଏଥିରେ ମଧ୍ୟ 50 ମାର୍କର ଦେବେ। ଦେନ୍ ପାର୍ଟ 2ରେ ଦେବେ, ଆପଣଙ୍କୁ ଦେବେ ଟେକ୍ନିସିଆନ୍ ସବଜେକ୍ଟ, ଯେଉଁଟା maximum qualification marks will be the generals, OBC, SC, 50% state। ଦେଖନ୍ତୁ, 45% SC, ST ଦେଉଛି, 50% ଏଥିରେ ଦେଲେ ଆପଣ କ୍ୱାଲିଫାଏ କରିପାରିବେ। ଏଇସବୁ ପ୍ରୋସେସଟା ଆପଣମାନେ ଚେକ୍ କରିନେବେ, ଆଉ ଥରେ ଡିଟେଲ୍ସ ଚେକ୍ କରିନେବେ। ମୁଁ ଏହାର ଅଫିସିଆଲି ନୋଟିଫିକେସନ୍ ଦେଇଦେବି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ଚେକ୍ ମଧ୍ୟ କରିପାରିବେ। ଏଇସବୁ ପ୍ରୋସେସ୍ ଅନୁସାରେ ଆପଣ କରିପାରିବେ। ଡକୁମେଣ୍ଟ କ'ଣ ଲାଗିଲା ମୁଁ କହିଦେଲି ଆପଣଙ୍କୁ, ସେଇ ହିସାବରେ ଡକୁମେଣ୍ଟଟା ବି କରିକି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଇସବୁ ପ୍ରୋସେସ୍ ଲାଗିଲା। ଆପଣ ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି back to back job update ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଏଥିରେ ଦେଖନ୍ତୁ, ଆପଣ ଏଭାରେଜ୍ ଯେଉଁ ଆସିଛି ଦେଖନ୍ତୁ, ହାଏଷ୍ଟ ଇନ୍ CM କେତେ ଅଛି, ସବୁକିଛି ଏଥିରେ ଚେକ୍ ମଧ୍ୟ କରିଦେବେ। ଏହାର ଆନାଲିସିସ୍ ମଧ୍ୟ କରିନେବେ, କେଉଁଠି କେତେରେ ଅଛି, କଟ୍ ଅଫ୍ ଯାଇଛି, ତାହା ମଧ୍ୟ ଚେକ୍ ମଧ୍ୟ କରିନେବେ। ଏଇସବୁ ପ୍ରୋସେସଟା ମଧ୍ୟ ଆପଣମାନଙ୍କୁ ମୁଁ କହିଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରିନେବେ ଏବଂ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାନଙ୍କରେ ପାଇପାରିବେ। ଜୟ ହିନ୍ଦ।